ମାୟାଙ୍କୁ ତ କଷ୍ଟ କଟିଂ ବିଷୟରେ ଭଲ ଭାବରେ ଜଣାଥିବ, କାହିଁକି ସେ ମିଠା ମହଲ ବିଜନେସର ଆକାଉଣ୍ଟ ସବୁ। ଛାଡ଼ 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 ଛାଡ଼, ସେସବୁ ଛାଡ଼। ଘର ଲୋକମାନେ ମିଶିକି ଯଦି ଘର କାମ ସବୁ କରିଦେବେ, ତାହେଲେ ମୁଁ ଚାକର କାହିଁକି ରଖିବି ଆଉ ତାକୁ ସାଲେରୀ କାହିଁକି ଦେବି? ମୋ ଟଙ୍କା ସବୁ ବଞ୍ଚିଯିବ ନା। ସେଇଥିପାଇଁ ଆଜିଠୁ ଖାଇବା ମାୟା ତମେ ତିଆରି କରିବ।
କ'ଣ କହିଲ? ମୁଁ କ'ଣ ତମକୁ କୁକ୍ ଭଳିଆ ଦେଖାଯାଉଛି?
ମାୟା, ତମେ ତ ମୂର୍ଖଙ୍କ ଭଳି ବି ଦେଖାଯାଉନ, କିନ୍ତୁ ତୁ ମତେ ଇଂଲିଶରେ ଗାଳି ଦେନି।
ମାଇଣ୍ଡ your language Jhili.
Jhili also is speak English. Maya, do cooking.
କିଛି ବି ହେଇଯାଉ ପଛେ, ମୁଁ କିନ୍ତୁ କୁକିଂ କରିବିନି। Get it?
ଯଦି ତମେ ରୋଷେଇ କରିବନି, ତାହେଲେ ତମକୁ ଖାଇବା ବି ମିଳିବନି। ଆଉ ଯଦି ତମେ ଚାହିଁବ, ତମେ ଯାଇକି ବାହାରେ ଖାଇପାରିବ, କିନ୍ତୁ ସେ ଟଙ୍କା ମୁଁ ତମର ମାସିକିଆ ଟଙ୍କାରୁ କାଟିଦେବି।
ତମର ଏମିତି କରିବା ଜମା ଠିକ ହଉନି ଝିଲି ଭାଉଜ।
ଏଲିଦି, ମାୟା ଏକୁଟିଆ ନୁହଁ, ତମେ ବି ତ ତା ସାଙ୍ଗରେ ଅଛ ନା। ବ୍ୟସ୍ତ ହୁଅନି, ତମେ ନା ବାସନ ମାଜିବ।
ମୁଁ କାହିଁକି ବାସନ ମାଜିବି? ମୁଁ ତ ଏ ଘରର ଝିଅ ନା।
ହଁ, ସୁନିଧି ବି ତ ଏ ଘରର ଝିଅ, କିନ୍ତୁ ତମେ ତାଙ୍କୁ କେବେ ଭୁଲ କାମ କରିବାରେ ଦେଖିଛ? ତମେ ଭୁଲ ରାସ୍ତାକୁ ପଳେଇଛ ଏଲିଦି, ଆଉ ତମକୁ ଠିକ ରାସ୍ତାକୁ ଆଣିବାକୁ ହେଲେ ଏମିତି ସବୁ କାମ କରେଇବାକୁ ପଡ଼ିବ। ମନେ ରଖ, ସାବୁନ ଯେମିତି ୱେଷ୍ଟ ନ ହୁଏ, ଆଉ ଯଦି ୱେଷ୍ଟ ହବ ତାହେଲେ ତମର ପକେଟ ମନିରୁ କାଟିଦେବି।
ହାଇ, କ'ଣ ହେଇଛି?
ନାଇଁ ତ, କିଛି ବି ହେଇନି।
ସିଓର?
ହୁଁ।
ଆଚ୍ଛା, ତାହେଲେ ନିଅ କଫି ପିଅ, ଖାଅ। ତମେ ତ କିଛି ବି ଖାଉନ ୟାର।
ଆରେ ହଁ, ମନେ ପଡ଼ିଲା, ମୋତେ ଦିଦି ଗୋଟେ କଲ୍ କରିବାର ଥିଲା, ମୁଁ ଏବେ କରିନେଉଛି।
ହ୍ୟାଲୋ ବୁଲବୁଲ, ହଁ କହ।
ଦିଦି, ମୁଁ ନା ଆଜି ତାଙ୍କ ସହ ପ୍ରଥମ ଥର ପାଇଁ ବାହାରକୁ ଆସିଛି।
ଓହୋ, ତାହେଲେ ତମ ଲଭ୍ ଷ୍ଟୋରି ଏତେ ବାଟ ଆଗକୁ ଗଲାଣି ନା? ଆଚ୍ଛା କହିଲୁ, ତମମାନେ ଦି ଜଣ ଆଗକୁ କ'ଣ ଭାବିଛ? ମାନେ ବାହାଘର ପାଇଁ କ'ଣ କ'ଣ ସବୁ ପ୍ଲାନିଂ କରିଛ? ଆଚ୍ଛା, ତମମାନେ କେବେ ବାହା ହଉଛ? ତୋର ସେ ଯୋଉ ହିରୋ, ସେ ବାହାଘର ପାଇଁ ରାଜି ତ? ଛାଡ଼ ସେ ସବୁ କଥା, ତୁ ତ ହିରୋ ସାଙ୍ଗରେ କେବେ ଦେଖା କରିବୁ କହିଲୁ?
ଆରେ ଏବେ ଚାହିଁଲେ ତୁ ଆସେ, ଦେଖା ହେଇଯିବୁ।
ଏବେ ନା ନା, ଏବେ ହେଇପାରିବନି। ଆଚ୍ଛା ଶୁଣ, ତୁ ଗୋଟେ କାମ କରିପାରିବୁ, କ'ଣ କହିଲୁ? ତୁ ନା ମୋତେ ତୋ ଫୋନରୁ ଭିଡ଼ିଓ କଲ୍ କର।
ହଁ ଦିଦି, ତାହେଲେ ମୁଁ ଭିଡ଼ିଓ କଲ୍ କରୁଛି, ତୁ ବି ତାଙ୍କୁ ଦେଖିପାରିବୁ।
ହଁ।
ଆକ୍ଚୁଆଲି ବୁଲବୁଲ, ମୁଁ ବି ତମ ଦିଦିଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍। ତମେ ମୋ ଆଗରେ ଯେତେ ଥର ତାଙ୍କ କଥା କହିଲଣି, ତାର କିଛି ହିସାବ ହିଁ ନାହିଁ। ଆଚ୍ଛା କର, ଭିଡ଼ିଓ କଲ୍ କର। ହ୍ୟାଲୋ, what?
ଏମର୍ଜେନ୍ସି? ଓକେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚେ। ହଁ, ଆକ୍ଚୁଆଲି ବୁଲବୁଲ, ଆମ୍ ସରି, ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ମୋତେ ଯେମିତି ହେଲେ ବି ପୋଲିସ ଷ୍ଟେସନକୁ ଯିବାକୁ ହେବ। ଆଚ୍ଛା, ତମେ ମୋ ସହିତ ଆସିଯାଅ, ମୁଁ ତମକୁ ଘରେ ଡ୍ରପ୍ କରିଦେଇକି ସେଇପଟେ ପୋଲିସ ଷ୍ଟେସନ ପଳେଇବି।
ହ୍ୟାଲୋ, ମୁଁ ଟିନା ରାୟ କହୁଛି। ନା, ଭୁବନେଶ୍ୱର ଓଡ଼ିଶା ବ୍ରାଞ୍ଚରୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଏମ୍ପ୍ଲୟିଙ୍କର ବାୟୋଡାଟା ସେଣ୍ଡ କରିଛି। ଆପଣ ସବୁକିଛି ମୁମ୍ବାଇରୁ ହିଁ ଫାଇନାଲ୍ କରୁଛନ୍ତି, ସୋ that ମୁଁ ଆପଣଙ୍କୁ ହିଁ ସେଣ୍ଡ କଲି। ଆପଣଙ୍କ ନଲେଜ ପାଇଁକି ମୁଁ ଗୋଟେ କଥା କହିଦେଉଛି, ସେ ଆଗରୁ ଆମ କମ୍ପାନୀରେ ହିଁ ଜବ୍ କରୁଥିଲେ ଆଉ ତାଙ୍କ ନାଁ ହେଉଛି ସିଦ୍ଧାର୍ଥ ମହାପାତ୍ର। ୟେସ୍। ଆଉ ଆମ କମ୍ପାନୀରେ ବି ସେ ବେଷ୍ଟ ଏମ୍ପ୍ଲୟ ଆୱାର୍ଡ଼ ପାଇଛନ୍ତି। ଆଉ ମୁଁ ଚାହୁଁଛି କି ଆପଣ ପ୍ଲିଜ୍ ତାଙ୍କୁ ପୁଣି ଥରେ ଆମ କମ୍ପାନୀରେ ଜବ୍ରେ ରଖିବା କଥା ଟିକେ ଚିନ୍ତା କରନ୍ତୁ, କାହିଁକିନା ଆଗକୁ ସେ ଆମ କମ୍ପାନୀ ପାଇଁକି ବହୁତ କାମ କରିବେ। Yes, okay, thank you. ମୁଁ ଆପଣଙ୍କ ରିପ୍ଲାଇକୁ ୱେଟ୍ କରିଛି। ବାଏ। ଥରେ ଖାଲି ସିଦ୍ଧାର୍ଥ ପୁଣି ମୋ ସାଙ୍ଗରେ ଜବ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, ତାପରେ ଦେଖିବ ସିଦ୍ଧାର୍ଥ ଆଉ ଝିଲ୍ଲି ଭିତରେ ଡିଷ୍ଟାନ୍ସ କେମିତି କ୍ରିଏଟ୍ ହେବ, ସେ ବ୍ୟବସ୍ଥା ମୁଁ କରିବି। ତୁ କ'ଣ ଭାବୁଛୁ ଝିଲ୍ଲି? ମୁଁ କିଛି ବୁଝିପାରୁନି। କାଲି ପୂଜା ଘରେ ତୋର ଆଉ ଜେଜେଙ୍କ କଥା ମୁଁ ସବୁ ଶୁଣି ଦେଇଛି। ତୁ ଏବେ ଦେଖ ଝିଲ୍ଲି, ମୁଁ ଯଦି ତୋର ଏ ଘରେ ବଞ୍ଚିବା କଷ୍ଟକର କରି ନ ଦେଇଛି, ତାହେଲେ ମୋ ନାଁ ବି ଟିନା ରାୟ ନୁହେଁ।
ମାୟା, ଏଲିଦି, ମୁଁ ଭାବୁଛି ତମେ ଦି ଜଣ ତମ କାମ ଠିକ୍ ସେ ବୁଝିଗଲ। ସମସ୍ତେ ଆଜିଠୁ ଗୋଟେ କଥା ଶୁଣି ରଖ ଓ ମନେ ରଖ, ଆଜିଠୁ ଏ ଘରେ କେହି ବି ଚାକର ଚାକରାଣୀ ରହିବେ। ବାତୁଳି ହେଉଛି ଆଜିଠୁ ମୋ ଆସିଷ୍ଟାଣ୍ଟ, ମାନେ ମୋ PA।
I mean personal assistant.
କିନ୍ତୁ ଚାକର ଚାକରାଣୀ କ'ଣ ପାଇଁ ରହିବେନି?
କାହିଁକି ନା ଆଜିଠୁ ମୋତେ ପଇସା ସେଭ୍ କରିବାକୁ ପଡ଼ିବ, ଆଉ ବେକାର ଖର୍ଚ୍ଚ ଗୁଡ଼ା ଏ ଝିଲିକୁ ମୋଟେରୁ ପସନ୍ଦ ନୁହଁ। ତମକୁ କେମିତି କହିବି ନନ୍ଦାଦି, କାମ ନ କଲେ ସମସ୍ତେ ବସି ବସି ଅଳସୁଆ ହେଇଯାଉଛନ୍ତି। କାମ ମୁଁ ତମମାନଙ୍କୁ ନୁହେଁ, ମାୟାଙ୍କୁ କରେଇବାକୁ ଚାହେଁ, ଆଉ ଏଲି ଦିଦିଙ୍କୁ ବି, ଯିଏ ମାୟା ସାଙ୍ଗରେ ତା ଚାମଚା ହେଇ ବୁଲୁଛନ୍ତି।
ସାନା ମାମୁଁ, ରାତି ପାହାନ୍ତାରେ ତମେ ଯେଉଁ ସ୍ୱପ୍ନ ଦେଖିନଥିଲ, ମୋତେ ଲାଗୁଛି ସେଇଟା ଏବେ ସତ ହେବାକୁ ଯାଉଛି।
ଦେଖ ଝିଲି, ତୁ ଯାହାକୁ ଯାହା କାମ କହୁଛୁ କହ, ହେଲେ ବାବା ମାଆକୁ କିଛି କାମ କହିବୁନୁ। ସେମାନେ କେବେ କାହା ଆଦେଶ ମାନି ନାହାନ୍ତି। ସେମାନଙ୍କ ପାଇଁ ଏଇଟା ଅପମାନ ହବ।
ଜେଜେ ବାବୁ ଆଉ ଜେଜେମା, ତମମାନେ ଭାବିବନି ଯେ ମୁଁ ତମମାନଙ୍କୁ କେବେ ବି କାମ କରିବାକୁ କହିବିନି। ଏ ନିୟମ ସମସ୍ତଙ୍କ ପାଇଁ।
ତା ମାନେ ତମେ ଜେଜେ ଆଉ ଜେଜେମାଙ୍କୁ ବି କାମ କରେଇବ? ନା, ସେମିତି ହେଇପାରିବନି। ମୁଁ ଏବେ ଭାଇକୁ କଲ୍ କରୁଛି।
ଏଲିଦି, କେତେ ଥର କହିବି ତୁମକୁ ମୋ କଥା ଉପରେ କଥା କହିବନି ବୋଲି? ଫୋନଟା ଯେମିତି କାଢ଼ିଥିଲ ସେମିତି ରଖିଦିଅ।
ଜେଜେ ବାବୁ ଓ ଜେଜେମା, ତମମାନଙ୍କର କାମ ହେଲା ତମମାନେ ସବୁଦିନ ପୂଜା ଘରକୁ ଯିବ। ପୂଜା ଘରେ ଦୀପ ଲଗେଇବାଠୁ ଆରମ୍ଭ କରି ଠାକୁରଙ୍କ ସେବା କରିବା ପର୍ଯ୍ୟନ୍ତ ସବୁ କାମ ତମେ କରିବ।
ଏ ଝିଲିର ବୋଧେ ମୁଣ୍ଡ ଖରାପ ହେଇଗଲାଣି। ଏଇ କାମ ତ ଆମେ ସବୁଦିନ କରୁଛେ, ଏଥିରେ ନୂଆ କଥା କ'ଣ?
ଏ ଯାହା କହୁଛି ମାନି ନେଲେ ତ କଥା ସଇଲା। ମୁଁ ତା ଆଦେଶ ମାନି ନେଉଛି, ତମେ ତମର ଦେଖ।
ମୁଁ ଭାବୁଛି ସମସ୍ତେ ନିଜ ନିଜ କାମ ବୁଝି ଯାଇଥିବେ, କିନ୍ତୁ ମୁଁ ଆଉ ଥରେ ସମସ୍ତଙ୍କୁ କ୍ଲିଅର କରିଦେବାକୁ ଚାହୁଁଛି ଯେ ସାନମା, ଘରେ କିଏ ଖାଇଛି ନ ଖାଇଛି, ଭୋକରେ ଅଛି, ସେ ସବୁ କଥା ତମେ ବୁଝିବ।
ଇଏ କି କାମ? ମୁଁ ତ ସବୁଦିନ ଏଇ କାମ ହିଁ କରେ।
ଦାଦା, ଆପଣ ପୁରା ଘରର ଇଲେକ୍ଟ୍ରିକ୍ ବିଲ୍ ଜମା କରିବେ, ଯାହା ଆଜିକାଲି ଅନଲାଇନରେ ହେଇଯାଉଛି। ପୁରା ଯତ୍ନ ନେବ ଆଉ ଠିକ୍ ସମୟରେ ପାଣି ଦେବ। କ'ଣ ହେଲା, ମନେ ରହୁଛି ତ?
ହଁ। ରାଜୁ ଭାଇ, ମୁଁ ପୁରା ପାର ପାଇଯାଇଛି। ମାନେ ଝିଲି ଭାଉଜ ମୋତେ ସେ କାମ ଦେଇଛନ୍ତି ଯେଉଁ କାମ ମୁଁ ସବୁଦିନ କରେ।
ମୋତେ ଆଉ ନନ୍ଦାକୁ ବି ଆମେ ରେଗୁଲାର କରୁଥିବା କାମ ହିଁ ମିଳିଛି।
ଗୋଟେ ଜରୁରୀ କଥା, ତମେ ସମସ୍ତେ କେହି ଭାବିବନି ଯେ ମୁଁ ଦେଖୁନି ବୋଲି ତମମାନେ ଠକିବ ଆଉ କାମ ଚୋରି କରିବ। ବାତୁଳି, ଏଠିକି ଆସ।
Yes madam.
ଆଜି ପରଠୁ ତମ ସମସ୍ତଙ୍କ ଉପରେ ବାତୁଳି ନଜର ରଖିବ, କାରଣ ସିଏ ହେଉଛି ମୋର personal assistant. So be careful.
Jhili madam ଆପଣମାନଙ୍କୁ ଭଲ ଭାବରେ ସବୁ କଥା ବୁଝେଇ ସାରିଲା ପରେ ମୁଁ କିନ୍ତୁ ଆପଣମାନଙ୍କୁ କିଛି କହିବି। ଦୁଇଟି ଜିନିଷ ମୋ ମନକୁ କେତେବେଳେ କେମିତି ଆସିପାରେ। ପ୍ରଥମଟି ହେଲା ମୋ ରାଗ, ଆଉ ଦ୍ୱିତୀୟଟି ହେଲା ମୋ ହସ। ଆଉ ସେ ରାଗ ଆସିବା ପୂର୍ବରୁ ତମେ ମାନେ ତମମାନଙ୍କର କାର୍ଯ୍ୟ ଆରମ୍ଭ କର। Go! Your time is start now. Batuli ବାହୁବଳୀର ଆଦେଶ।
ଦେଖୁଛ ଇଲି, ସେ ଝିଲିର ଆମ ଦି ଜଣଙ୍କ ଉପରେ ବହୁତ ରାଗ। ଏ ଘରର ସମସ୍ତଙ୍କୁ ଏତେ ସହଜ କାମ ଦେଇଦେଲା, କିନ୍ତୁ ଆମ ଦି ଜଣଙ୍କୁ ବହୁତ କଷ୍ଟ କାମ ଦେଇଛି। ଏ ଝିଲି ପାଇଁ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ।
ଆକୁ ପିଅ, ନିଜର ସବୁ ଦୁଃଖ ଭୁଲିଯିବ।
ଠେଙ୍ଗା ବାବୁ।
ତମେ ମୋର କୌଣସି ଜିନିଷକୁ ହାତ ଲଗେଇ ପାରିବନି ଝିଲି। ତମେ ମତେ ଛୁଇଁଲେ ନା, ମତେ ଏମିତି ଲାଗୁଛି ଯେମିତି ଗୋଟେ ମର୍ଡରର ମତେ ଛୁଉଁଛି। ମୁଁ ବୋଧେ କାଲି ରାତିରେ ତଳେ ବସିଥିଲି, ବେଡ୍ରେ କିଏ ଶୋଇଲା ମୋତେ?
ଆଉ କିଏ ଏଇଠି ଅଛି କି?
ମୋ ଡ୍ରେସ୍ କିଏ ଚେଞ୍ଜ କଲା?
ଆଉ କିଏ ତମକୁ ଏଇଠି ଦେଖାଉଛନ୍ତି?
ଆଉ କ'ଣ କ'ଣ କରୁଛ ତମେ?
କିଛି ନାହିଁ, ମୁଁ ସେଇଟା କରେ ଯୋଉଥିରେ ମୋର କିଛି ଫାଇଦା ଥାଏ।
କ'ଣ ଇଏ?
ଏଇଟାକୁ କାଫି କୁହନ୍ତି।
ସେଇଟା ମୁଁ ବି ଦେଖିପାରୁଛି, ଏଇଟା କଫି, କିନ୍ତୁ କ୍ଷୀର କ'ଣ ପାଇଁ ପଡ଼ିଛି? ମୋର ସବୁବେଳେ ବ୍ଲାକ୍ କଫି ପିଇବାର ଅଭ୍ୟାସ ଅଛି।
ତମେ ନା ଗୋଟେ କାମ କର, ଅଭ୍ୟାସଟା ବଦଳେଇ ଦିଅ। କ୍ଷୀର ଦେହ ପାଇଁ ଭଲ। ଏମିତିକି ଆଉ କିଛି ଦିନ ଗଲା ପରେ ତମେ କେବଳ କ୍ଷୀର ହିଁ ପିଇବ।
ୱେଷ୍ଟ ହେଇଗଲା।
ଏବେ ତମେ ନିଜେ ହିଁ ନିଜର କ୍ଷତି କରିଦେଲ। ଆଗରୁ ସମୁଦାୟ ତମେ ସବୁଦିନ 5 କପ୍ କାଫି ପିଉଥିଲ, ମୁଁ ତାକୁ କମେଇକି 3 କପ୍ କରିଥିଲି, ଆଉ ଏବେ ତମେ ନିଜେ ହିଁ ତାକୁ 2 କପ୍ କରିଦେଲ।
ଯଦି ଏଇଟା ଫୋପାଡ଼ି ଦିଏ ତାହେଲେ ତ ଇଏ ଖାଇବା ବନ୍ଦ କରିଦେବେ।
କ'ଣ ହେଲା ଏଲି, ତମେ ମୋତେ ଅର୍ଜେଣ୍ଟ କ'ଣ ପାଇଁ ଡାକିଲ?
ଟିନା ଦି, ଏ ଝିଲି ଭାଉଜ ନା ଦିନକୁ ଦିନ ବହୁତ ଡେଞ୍ଜରସ୍ ହବାରେ ଲାଗିଛନ୍ତି, ଆଉ ମତେ ତ ଲାଗୁଛି ସିଏ ଏଠିକି କେବଳ ଆମମାନଙ୍କୁ ହଇରାଣ କରିବା ପର୍ପସ୍ରେ ହିଁ ଆସିଛନ୍ତି।
ହଁ, ସେ ଝିଲି ଆମ ସମସ୍ତଙ୍କୁ ଚାକର ଭଳି ବିହେଭ୍ କରୁଛି। ଆମେ କ'ଣ ଏ ଘରେ କାମ କରିବା ପାଇଁ ଏ ଘରେ ରହିଛୁ?
ଓ ଗଡ୍, ତମେ ଦି ଜଣ ବି ନା ଟିକେ ଘର କାମ କଲେ ତମ ଦି ଜଣଙ୍କର କ'ଣ ଜୀବନ ଚାଲିଯିବ?
ଏ ଘରର ସବୁ ବଡ଼ ଲୋକ, ଜ୍ୱାଇଁ ବାବୁ ଆଉ ଦିଅର ବାବୁଙ୍କ ପାଖରୁ ମୋତେ କ୍ଷମା ମାଗିବାର ଅଛି। ଏ ମାୟା ଆଉ ଟିନା ଭଳି ଲୋକଙ୍କ ପାଇଁ ବାକି ସମସ୍ତେ ହଇରାଣ ହେଉଛନ୍ତି।
ବେଳେବେଳେ ବଡ଼ ଜିନିଷ ଜିତିବାକୁ ହେଲେ ଛୋଟ ଛୋଟ ଜିନିଷରେ ହାର ମାନିବାକୁ ପଡ଼େ। ଗୋଟେ କାମ କର, ତମେ ଦି ଜଣ ଝିଲିକୁ ଘର କାମରେ ସବୁବେଳେ ବିଜି ରଖ, ତା ଫଳରେ ଯାଇ ମୁଁ ଅଫିସରେ କାମ କରିପାରିବି। ଆଉ ଯଦି ହଜାର ଥର ମୋତେ ଏମିତି ଫୋନ୍ କରିକି ଡାକିବ, ମୋ କାମ ବି ଯିବ। ଆଗକୁ ଆମେ ଯାହା ବି କଥା ହେବା, ଘର ବାହାରେ କଥା ହେବା।
ସେ ଝିଲି ଭାଉଜକୁ ବୁଦ୍ଧି ଶିଖେଇବା ପାଇଁ ଆମକୁ ଗୋଟେ ଲୟର ହାୟର କରିବାକୁ ପଡ଼ିବ ମାୟା।
ସେ ଲୟରକୁ ଆମେ ଟଙ୍କା କୋଉଠୁ ଆଣିକି ଦେବା? ସେ ଝିଲି ତ ଆମ ଟଙ୍କା ଉପରେ ଫଣା ଟେକିକି ବସିଛି।
ସବୁ ଟିନା ଦିଦିଙ୍କ ହାତରେ ଅଛି। ଆମେ ଟଙ୍କା କୋଉଠୁ ଆଣିବା? ସେ ତାଙ୍କର ବୁଝିବେ।
ମୁଁ ଯାହା ଭାବୁଥିଲି ଠିକ୍ ଭାବୁଥିଲି। ମୁଁ ୟାଙ୍କ ଉପରେ ଯେତିକି ଶକ୍ତି ପ୍ରୟୋଗ କରିବି, ସେ ସେତିକି ଛଟପଟ ହେବେ ଆଉ କିଛି ନା କିଛି ଭୁଲ କରିବେ। ଟଙ୍କା ଦରକାର ନା ତାଙ୍କୁ, ମିଳିଯିବ। ମୁଁ ତାଙ୍କୁ ଟଙ୍କା ଦେବି ମୋ ବିରୁଦ୍ଧରେ କେସ୍ ଲଢ଼ିବା ପାଇଁ।